ମୟୂରଭଞ୍ଜ ଜିଲ୍ଲାରେ କରୋନା ସଂକ୍ରମଣକୁ ପ୍ରତିରୋଧ କରିବା ପାଇଁ ପ୍ରଶାସନ ତରଫରୁ ବିଭିନ୍ନ ଅଞ୍ଚଳକୁ ସାନିଟାଇଜେସନ କରାଯାଇଛି। ସେହିପରି ବଡ଼ସାହି ବ୍ଲକ ମାଣିତ୍ରୀ ପଞ୍ଚାୟତର ପଞ୍ଚାୟତ ଅଫିସ, ବ୍ୟାଙ୍କ, ଏଟିଏମ୍, ସମସ୍ତ ମୁଖ୍ୟ ରାସ୍ତା, ବଜାରର ସମସ୍ତ ଦୋକାନଗୁଡ଼ିକ ଅଗ୍ନିଶମ ବିଭାଗ କର୍ମଚାରୀମାନେ ବୁଲି ବୁଲି ସ୍ପ୍ରେ ମେସିନ୍ ଦ୍ୱାରା ସାନିଟାଇଜେସନ କରିଛନ୍ତି। ପ୍ରଶାସନଙ୍କ ଆଗୁଆ ପଦକ୍ଷେପକୁ ଅଞ୍ଚଳବାସୀ ଦୃଢ଼ ସମର୍ଥନ କରିଛନ୍ତି। ମୟୂରଭଞ୍ଜରୁ ପରଶୁରାମ ବେହେରାଙ୍କ ରିପୋର୍ଟ, ତନ୍ମୟ ମିଡିଆ। କେନ୍ଦୁଝର ଜିଲ୍ଲାର 215 ନମ୍ବର ଜାତୀୟ ରାଜପଥର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତାଟି କେନ୍ଦୁଝର ରେମୁଳିଠାରୁ ଯୋଡ଼ା, ଭଦ୍ରାସାହି, କୋଇଡ଼ା, ଲହୁଣୀପଡ଼ା, ରାଜାମୁଣ୍ଡା ଦେଇ ସୁନ୍ଦରଗଡ଼ ଯାଇଛି। ଏହି ରାସ୍ତା ଦେଇ ଶହ ଶହ ଖଣିଜ ପଦାର୍ଥ ବୋଝେଇ ଟ୍ରକ୍ ରାଜ୍ୟର ଅନ୍ୟ ଅଞ୍ଚଳକୁ ଯାତାୟାତ କରୁଛି। ରାସ୍ତାଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ମଝିରେ ମଝିରେ ଖାଲ ଖୋଳି ହୋଇଯାଇଥିବା ବେଳେ ଧୂଳି ଧୂସରିତ ହୋଇଯାଇଛି। ଫଳରେ ସାଧାରଣ ଲୋକମାନେ ବାଇକ୍, କାର, ସାଇକେଲ ଯୋଗେ ଯାତାୟାତ କରିବା ଅସମ୍ଭବ ହୋଇପଡ଼ିଛି। ଖଣି ଖାଦାନ ଅଞ୍ଚଳରୁ କୋଟି କୋଟି ଟଙ୍କାର ରାଜସ୍ୱ ଆଦାୟ ହେଉଥିବା ବେଳେ ରାସ୍ତା ମରାମତି କରାଯାଇନଥିବା ଅତ୍ୟନ୍ତ ଦୁଃଖଦାୟକ ବୋଲି ସାଧାରଣରେ ପ୍ରକାଶ ପାଇଛି। କେନ୍ଦୁଝରରୁ ଯୁଗଳ କିଶୋର ସେଠୀଙ୍କ ସହିତ ହେମନ୍ତ କାରୁଆଙ୍କ ରିପୋର୍ଟ, ତନ୍ମୟ ମିଡିଆ। ଯାଜପୁର ଜିଲ୍ଲାରେ କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ବଡ଼ଚଣା ବ୍ଲକ ସୁଙ୍ଗୁଡ଼ା ପଞ୍ଚାୟତ 48 ଘଣ୍ଟା ପାଇଁ ସଟ୍ଡାଉନ୍ କରାଯାଇଛି। 13 ତାରିଖ ଅପରାହ୍ନ 5ଟା ଠାରୁ 15 ତାରିଖ ଅପରାହ୍ନ 5ଟା ପର୍ଯ୍ୟନ୍ତ ପଞ୍ଚାୟତର ସମସ୍ତ ରାଜସ୍ୱ ଗ୍ରାମରେ ସଟ୍ଡାଉନ୍ ଜାରି ରହିବ। ଔଷଧ ଦୋକାନକୁ ଛାଡ଼ି ଚଣ୍ଡିଖୋଲ ବଜାରର ସମସ୍ତ ଦୋକାନ ବନ୍ଦ ରହିବ। ସଟ୍ଡାଉନ୍ ଖିଲାପକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସରପଞ୍ଚ ଏକ ସାଧାରଣ ନୋଟିସ୍ ପଞ୍ଚାୟତରେ ଜାରି କରିଛନ୍ତି। ଯାଜପୁରରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ତନ୍ମୟ ମିଡିଆ। ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସିର ସାଇକେଲ ଦୋକାନୀଙ୍କୁ ସହାୟତା ପ୍ରଦାନ କରାଯାଇଛି। ଏନ୍ଏସି ପାଚେରୀ କଡ଼ରେ ସାଇକେଲ ମରାମତି ଦୋକାନ ଦେଇ ପରିବାର ଚଳାଉଥିଲେ ଦିବ୍ୟାଙ୍ଗ ରଘୁ ସେଠୀ। ଲକଡାଉନ ପାଇଁ ଦୋକାନ ବନ୍ଦ ହୋଇଯିବାରୁ ଅବସ୍ଥା ଖରାପ ହୋଇଯାଇଛି। ତୃତୀୟ ପର୍ଯ୍ୟାୟ ଲକଡାଉନ ସମୟରେ ଛୋଟମୋଟ ଦୋକାନ ଖୋଲିବା ପରେ ରଘୁ ସେଠୀ ତାଙ୍କ ଦୋକାନ ଖୋଲିଥିଲେ। ଗତ ସପ୍ତାହରେ କେହି ଦୁର୍ବୃତ୍ତ ତାଙ୍କ ମରାମତି ପାର୍ଟପତ୍ର ସରଞ୍ଜାମ ବାକ୍ସକୁ ଚୋରି କରିନେଇଛି। ସେ ଦୋକାନ ଖୋଲିବାକୁ ଅସମର୍ଥ ହୋଇଥିଲେ। 1990 ମାଟ୍ରିକ ବ୍ଲକ ଟପ୍ପର ସୁନୀଲ ଅଗ୍ରୱାଲ ତାଙ୍କର ବିବାହ ବାର୍ଷିକୀ ସ୍ମୃତି ଉଦ୍ଦେଶ୍ୟରେ ରଘୁ ସେଠୀଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ସାଇକେଲ ମରାମତି ପାଇଁ ଆବଶ୍ୟକ ସରଞ୍ଜାମ ତୃପ୍ତି ପାଠାଗାର ପ୍ରାଙ୍ଗଣରେ ସୁନୀଲ ବାବୁ ରଘୁ ସେଠୀଙ୍କୁ ପ୍ରଦାନ କରିଛନ୍ତି। ତୃପ୍ତି ପାଠାଗାର ସମ୍ପାଦକ Purnachandra Sahu, Tridev college vice principal professor doctor Subhash Chandra Nayak, Laxman Das, Sunil ବାବୁଙ୍କ ସହଯୋଗୀ ବିଶ୍ୱନାଥ ସାହୁ, ପୂର୍ବତନ କାଉନସିଲର ମାୟାଧର ଗୁରୁ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ସଦାଶିବପୁର ପଞ୍ଚାୟତ ହରିଜନ ବସ୍ତିର ବନିତା ନାୟକ କୂଅରୁ ପାଣି କାଢୁଥିବା ସମୟରେ ସ୍ଲାବ ଭାଙ୍ଗିଯିବାରୁ ବନିତା କୂଅ ଭିତରେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ବନିତାଙ୍କର ମୃତ୍ୟୁ ଘଟିଛି। ଭଉଣୀକୁ ହତ୍ୟା କରାଯାଇଥିବା ବନିତାର ଭାଇ ଅଭିଯୋଗ କରିଛନ୍ତି। ଅଭିଯୋଗ କ୍ରମେ ବନିତାର ସ୍ୱାମୀ ଗିରଫ ହୋଇଥିବା ଜଣାପଡ଼ିଛି। ଢେଙ୍କାନାଳରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ତନ୍ମୟ ମିଡିଆ।